ପାଗଳ କରିଛି ପୁଷ୍ପା ରାଜ। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ରିଲିଜ୍ ହେବା ପରଠାରୁ ପିଲାଠୁ ବଡ଼ ଲୋକ ଯାଏଁ ସମସ୍ତଙ୍କ ମୁଣ୍ଡରେ ପୁଷ୍ପା ଭୂତ ଚଢ଼ିଛି। ଏବେ ଯାହାକୁ ଦେଖ "ପୁଷ୍ପା ଝୁକେଗା ନାହିଁ ସାଲା" ଡାଇଲଗ୍ କହୁଛନ୍ତି। ଏହି ଡାଇଲଗ୍ ଏବେ ଏତେ ଲୋକପ୍ରିୟ ହୋଇଯାଇଛି ଯେ ଛୋଟ ପିଲାମାନେ ବି ଏହାକୁ କପି କରୁଥିବାର ଦେଖାଯାଇଛି। ଏହାକୁ ନେଇ ଇନଷ୍ଟାଗ୍ରାମ ରିଲ୍ସ ବି କରୁଛନ୍ତି ଲୋକେ। ତେବେ ଏବେ ମାଟ୍ରିକ ପରୀକ୍ଷାରେ ଏକ ଛାତ୍ର ଏହି ଡାଇଲଗ୍ ଲେଖିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଡାଇଲଗ୍ ଲେଖିଛି ଏକ ଦଶମ ଶ୍ରେଣୀର ଛାତ୍ର। ଛାତ୍ର ଜଣକ ଉତ୍ତର ଖାତାରେ ଲେଖିଛି, "ପୁଷ୍ପା, ପୁଷ୍ପା ରାଜ ଅପୁନି ଲିଖେଗା ନାହିଁ।" ରିପୋର୍ଟ ମୁତାବକ, ଏହି ମାମଲା ପଶ୍ଚିମବଙ୍ଗର ବୋଲି କୁହାଯାଉଛି। ଏଠାରେ ଏକ ଉତ୍ତର ଖାତାରେ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଖାତାରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, "ପୁଷ୍ପା, ପୁଷ୍ପା ରାଜ, ଅପୁନ ଲିଖେଗା ନାହିଁ ସାଲା।" ଉତ୍ତର ଖାତାରେ ଫଟୋ ଭାଇରାଲ ହେବା ପରେ ଲୋକମାନେ ଏଥିରେ ଭିନ୍ନ ଭିନ୍ନ କମେଣ୍ଟ ଦେଉଥିବାର ଦେଖାଯାଇଛି। କେହି କେହି କହିଛନ୍ତି ଯେ ଏହି ପିଲାଟିକୁ ଫେଲ୍ କରାଯାଉ। ସୂଚନାଯୋଗ୍ୟ ଯେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦ ରାଇଜର ଜଲୱା କେବଳ ଭାରତରେ ନୁହେଁ, ଭାରତ ବାହାରେ ବି ଦେଖିବାକୁ ମିଳିଛି। ଶ୍ରୀବଲ୍ଲୀ ହୁକ୍ ଷ୍ଟେପ୍‌ରେ ଜଣେ କୋରିଆ ମହିଳା ମଧ୍ୟ ଦମଦାର ଡ୍ୟାନ୍ସ କରିଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଲୋକମାନେ ବି ଏହି ଭିଡିଓକୁ ଖୁବ୍ ପସନ୍ଦ କରିଥିଲେ। Bureau report, Metro TV Odisha.
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।